ନିର୍ବାଚନକୁ ଆଖିରେ ରଖି ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ତାଲିକାରେ ଅଛନ୍ତି 2005ରୁ 2018 ପର୍ଯ୍ୟନ୍ତ ବିଭିନ୍ନ ସଙ୍ଗୀନ ମାମଲାରେ ଜଡ଼ିତ ଅପରାଧୀ। ଏମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଟ୍ୱିନ୍ ସିଟିର ପୋଲିସ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। କଟକ ଓ ଭୁବନେଶ୍ୱରରେ କ୍ରାଇମ୍ ରେଟ୍ 5% ବଢ଼ିଛି। 2018 ମସିହା କ୍ରାଇମ୍ ରେକର୍ଡ ହିସାବ ରଖିଛନ୍ତି ପୋଲିସ କମିଶନର।
ସାଧାରଣ ନିର୍ବାଚନ ପୂର୍ବରୁ ସଜାଗ କମିଶନରେଟ୍ ପୋଲିସ। ପ୍ରସ୍ତୁତ ହେଲା ଅପରାଧୀଙ୍କ ତାଲିକା। ତାଲିକାରେ ଅଛନ୍ତି 13 ବର୍ଷ ଧରି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅପରାଧୀ। ଟାର୍ଗେଟରେ ଅଛନ୍ତି ନିର୍ବାଚନ ବେଳେ ରାଜନେତାଙ୍କୁ ସହଯୋଗ କରୁଥିବା ଅପରାଧୀ। ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଆବଶ୍ୟକ ହେଲେ ସେମାନଙ୍କ ମଧ୍ୟରୁ କିଛି ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରାଯିବ।
ଆମର ଫୋକସ୍ ବିଶେଷ ଭାବରେ ରହିବ ଆଗାମୀ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ପ୍ରଫାଇଲେକ୍ଟିକ୍ ମେଜର୍ସ ବା ପ୍ରତିଷେଧମୂଳକ ବ୍ୟବସ୍ଥା ଯେଉଁ ନିଆଯାଏ ପୁଲିସ ତରଫରୁ, ସେଗୁଡ଼ିକ ଉପରେ ଆଲୋଚନା ହେଇଥିଲା। ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯେଉଁମାନେ ପ୍ରିଭିୟସ୍ ଇଲେକ୍ସନରେ ଯାହାଙ୍କ ନାଁରେ କେସ୍ ଅଛି, ଯେଉଁମାନେ ଟ୍ରବୁଲ୍ କରିବେ ଏ ସମୟରେ, ତାଙ୍କର ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଗୁଡ଼ିକ ମଧ୍ୟ ଖୋଲାଯାଉଛି, ସେଗୁଡ଼ିକ ମଧ୍ୟ ଆଜି ରିଭ୍ୟୁ ହେଇଥିଲା।
2018 ମସିହାରେ ଟ୍ୱିନ୍ ସିଟିର ଅପରାଧ ରେକର୍ଡର ପୃଷ୍ଠା ଖୋଲିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ବୃଦ୍ଧି ପାଇଛି ମର୍ଡର, ଡକାୟତି ଓ ଦୁଷ୍କର୍ମ ଘଟଣା। ରିପୋର୍ଟ କହୁଛି, 2018ରେ କଟକ, ଭୁବନେଶ୍ୱରରେ 43ଟି ହତ୍ୟାକାଣ୍ଡ ହୋଇଛି, ଯାହା ଗତବର୍ଷ ତୁଳନାରେ ଅଧିକ। ସେହିଭଳି ଗତବର୍ଷ ଦ୍ୱୈତନଗରୀରେ 122ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2018ରେ ବେଆଇନ ବନ୍ଧୁକ ଜବତ ହୋଇଛି 51ଟି। ଗିରଫ ହୋଇଛନ୍ତି 138 ଜଣ ଅପରାଧୀ। ଟ୍ୱିନ୍ ସିଟିରେ ଡାଏଲ୍ 100ରେ ଗତବର୍ଷ 15,64,125 କଲ୍ ରିସିଭ୍ ହୋଇଛି।
କମିଶନରେଟ୍ର ଭୁବନେଶ୍ୱର କଟକର ଷ୍ଟାଟିଷ୍ଟିକ୍ସ ଯଦି ଆମେ ମିଶାଇଦେବା, ଆମର ଟୋଟାଲ କେସ୍ କଟକ ଭୁବନେଶ୍ୱରରେ ମିଶିକରି ହେଇଛି 11,530, 11,530। ଆମର ଯେଉଁ ଆଭରେଜ୍ ଅଛି, 3 ବର୍ଷର ଆଭରେଜ୍ ହେଲା 10,972, 10972। ଇନକ୍ରିଜ୍ କ୍ରାଇମ୍ରେ ଟ୍ରାଇଏନିଆଲ୍ ଆଭରେଜ୍ ଉପରେ 5% ହେଇଛି, 5%।
ବିଗତ 3 ବର୍ଷର କ୍ରାଇମ୍ ରେକର୍ଡକୁ ଦେଖିଲେ 2018ରେ କମିଶନରେଟ୍ ପୋଲିସର ପ୍ରଦର୍ଶନ ଭଲ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।